ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଏଗ୍ ଚିକେନ୍ କରି। ଆଉ ସେଥିପାଇଁ ପ୍ରଥମେ ଆମେ ପିଆଜକୁ ଚୁନ ଚୁନକି କାଟିଦେବା। ତାପରେ କ୍ୟାପ୍ସିକମ୍ ଆପଣ ଯଦି ପକାଇବାକୁ ଚାହିଁବେ ତାହେଲେ ପକାଇ ପାରିବେ, ତାକୁ ମଧ୍ୟ କାଟିଦେବା। ଟମାଟରକୁ ମଧ୍ୟ ସେମିତି ଚୁନ ଚୁନ କରି କାଟିଦେବା। ସବୁ କାଟି ସାରିଲା ପରେ ଏଇଠି ଚିକେନକୁ ମୁଁ ଅଧଘଣ୍ଟା ହେଲା ମ୍ୟାରିନେଟ୍ କରିଦେଇଛି। ଏଥିରେ ହଳଦୀ, ଲୁଣ, ସୋରିଷ ତେଲ, ଲେମ୍ବୁ ପକାଇକି ଫ୍ରିଜରେ ରଖିଦେଇଥିଲି 15 ମିନିଟ୍। ତାପରେ ଏଇଠି ବଟା ମସଲା ସବୁ ଜିରା, ଧନିଆ, ଅଦା, ରସୁଣ ବାଟି ଦେଇଛି। ଗୋଟା ମସଲା ମଧ୍ୟ ରଖିଦେଇଛି। ଆଳୁକୁ ମଧ୍ୟ କାଟିକି ତାକୁ ଧୋଇକି ରଖିଦେଇଛି। ପ୍ରଥମେ କଡ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ଅଣ୍ଡାକୁ ପ୍ରଥମେ ଆମେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଅଣ୍ଡାକୁ ଫ୍ରାଏ କରିକି କାଢ଼ିଦେବା। ତାପରେ ଆଳୁକୁ ମଧ୍ୟ ସେମିତି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ତେଲରେ ଚିନି ଦେବା। ଚିନିଟା ଟିକେ ଲାଲ ହେଇସାରିଲା ପରେ ଗୋଟା ମସଲାକୁ ସବୁ ଦେଇଦେବା। ଗୋଟା ମସଲା ଟିକେ ଫୁଟିଗଲା ପରେ ପିଆଜକୁ ଦେଇଦେବା। ପିଆଜକୁ ଭାଜିବା। ଭାଜିକି ତାକୁ ଲାଲ ହେଲା ଯାଏ ଟିକେ ଭାଜିବା। ସେଥିରେ ଟିକେ ଲୁଣ ଦେଇଦେବା, ସେଇଟା ଶୀଘ୍ର ଜରିଯିବ। ହଳଦୀ ମଧ୍ୟ ଦେଇଦେବା। କ୍ୟାପ୍ସିକମ୍ ମଧ୍ୟ ଦେଇଦେବା ପିଆଜ ସାଥିରେ, ସେ ଫ୍ରାଏ ହେଇଯିବ। ପୁରା ଫ୍ରାଏ ସାରିଲା ତାପରେ ହାଲକା ଭାଜି ଟମାଟୋକୁ ଦେଇଦେବା। ଟମାଟୋ, କଞ୍ଚା ଲଙ୍କା 2ଟା ମଧ୍ୟ ଦେଇଛି। ବଟା ମସଲା ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେଇଛି, ଆପଣ ମଧ୍ୟ ଦେଇପାରିବେ। ତାପରେ ଚିକେନ୍ ମସଲା ଏଠି ଦେଇଦେଇଛି। ତାପରେ ମିଟ୍ ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ଥିବ ଆପଣ ଦେଇପାରିବେ। ତାକୁ ଦେଇକି ପୁଣି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ଟିକେ ତେଲ ଉଠି ଆସିଲେ ଭାଜିକି ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିବା ତାକୁ ନେଇକି ମସଲାରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଫ୍ରାଏ କରିଦେବା। ତାକୁ କଷିବା। କଷିକି ଚିକେନଟା ପାଣି ଟିକେ ବାହାରିଲା ଯାଏ, ପାଣିଟା ମରିଗଲା ଯାଏ କଷିକି ଆଳୁକୁ ତେଲରେ ଭାଜିକି ରଖିଥିବା ତାକୁ ମଧ୍ୟ ଦେଇଦେବା। ଦେଇକି ତାକୁ ଆଉ ଟିକେ ସମୟ କଷିବା। ଆଳୁଟା ସିଝିଲା ଯାଏ ଆମେ କଷିବା। ଅଣ୍ଡାଟା ଆମେ ଲାଷ୍ଟ, ମାନେ ଆଳୁ ସିଝି ସାରିଲା ପରେ ଦେବା। ତାପରେ ତାକୁ କଷିକି ଆଉ ତାପରେ ଆଉ 2 ମିନିଟ୍ ପରେ ତାକୁ ପାଣି ଦେଇଦେବା। ଯେତିକି ଆପଣ ଚାହିଁବେ ସେତିକି ଦେବେ। ମୁଁ କମ୍ ଟିକେ ଝୋଳ ରଖିଛି, କଷା ଟାଇପ୍ର କରିଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତାକୁ ଫୁଟେଇବା। ଫୁଟେଇ ସାରିଲା ପରେ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେବା। କସ୍ତୁରୀ ମେଥି ମଧ୍ୟ ମୁଁ ଆଡ଼୍ କରିଛି। ଧନିଆ ପତ୍ର ନଥିଲା ତ କସ୍ତୁରୀ ମେଥି ଦେଇଦେଲି। ଆପଣ ଧନିଆ ପତ୍ର ଥିଲେ ଦେଇପାରିବେ। ତ ଏବେ ପ୍ରସ୍ତୁତ ହେଇଗଲା ଚିକେନ୍ ଅଣ୍ଡାର ଏକ ରେସିପି। ତ ଆଜି ଆମର ହେଇଥିଲା ଲଞ୍ଚରେ ଭାତ, ଡାଲି, ସାଲାଡ଼ ଆଉ ଚିକେନ୍।